Hello students, welcome to ICS Academy. So students, ଆଜି ଆମେ କ'ଣ କରୁଛେ? ମକ୍ର ସେସନ୍ 8କୁ ଆମେ ଆସି ସାରିଲେଣି, ଯେଉଁଥିରେ କି ଆମେ କ'ଣ କରିବା, କିଛି ନୂଆ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ କ'ଣ କରିଥିଲେ? Already 1, 2, 3, 4, 5, 6, 7, already ସାତଟା ଆମେ ମକ୍ସ ଅଲରେଡ଼ି ଦେଇସାରିଲେଣି। କେଉଁଥିରେ? ଜିଏସ୍ର ଦେଲେଣି। ଆଜି ଆମେ 8 ନମ୍ବରକୁ ଆସି ପହଞ୍ଚିଗଲେଣି, ଯେଉଁଥିରେ କି ଆମେ କିଛି ନୂଆ କ୍ୱେଶ୍ଚିନ୍ସ କରିବା, ତାପରେ କିଛି ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଏଇଠି ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, which of the following has the largest population in food chain? Which of the following has the largest population in a food chain? Is it producers, primary consumers, secondary consumers ନା decomposers? Students, ୟାର କରେକ୍ଟ ଆନ୍ସର କ'ଣ ହେବ କୁହ ତ। ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର କ'ଣ ହେବ ନା, ଲାର୍ଜେଷ୍ଟ ପପୁଲେସନ୍, ଫୁଡ୍ ଚେନ୍ର ଲାର୍ଜେଷ୍ଟ ପପୁଲେସନ୍ କେଉଁଟା? ୟାର ଲାର୍ଜେଷ୍ଟ ପପୁଲେସନ୍ ହେଉଛି କେଉଁଟା? ଡିକମ୍ପୋଜର। କ'ଣ ହେବ? ଡିକମ୍ପୋଜର। ଡିକମ୍ପୋଜର ହେଉଛି ଫୁଡ୍ ଚେନ୍ର ସବୁଠୁ largest population. Decomposers are the largest population in a food chain. Students, ଆମେ ଜାଣିଛୁ ପ୍ରଡ୍ୟୁସର ମାନେ ଯିଏ ପ୍ରଡ୍ୟୁସ୍ କରିଥାଏ। ଏକ୍ଜାମ୍ପଲ୍ ଯେମିତିକି ଆମର ପ୍ଲାଣ୍ଟ ମାନେ ତାଙ୍କ ନିଜ ଫୁଡ୍ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ହେଲେ autotrophs. We the human beings, also animals, ସେମାନେ କ'ଣ କରିଥାନ୍ତି ନା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି। ତ ଆମେ ହେଉଛେ ହେଟେରୋଟ୍ରପ୍ସ। ଆମେ ହେଉଛେ କ'ଣ? ଆମେ ହେଉଛେ କନଜ୍ୟୁମର୍ସ। ତ କନଜ୍ୟୁମର ବି ପୁଣି ଅଛି primary consumer, secondary consumer. Primary consumer ହେଲେ କ'ଣ? ଯେଉଁଟାକି ଘାସ ଗୁଡ଼ାକ ଯେଉଁମାନେ ଖାଆନ୍ତି, ଡିଅର୍ ହେଲେ, କାଉ ହେଲେ, ସେମାନେ ହେଲେ କ'ଣ? Primary consumer. ତାଙ୍କୁ ଯେଉଁମାନେ ଇଟ୍ କଲେ, ସେମାନେ ହେଲେ କ'ଣ? Secondary consumer. Example lion ହେଲା, ଟାଇଗର ହେଲା। ଓକେ, ଅଣ୍ଡରଷ୍ଟୁଡ୍? ଦେନ୍ ଆସିଲା କ'ଣ? The deficiency of to kwashiorkor. କ୍ୱାସିଅର୍କରଟା କାହାର ଡେଫିସିଏନ୍ସି ପାଇଁ ହେଇଥାଏ? ଆୟୋଡିନର ନା ଆଇରନ୍ର ନା କ୍ୟାଲସିୟମର ନା ପ୍ରୋଟିନ୍ର? କ୍ୱାସିଅର୍କର ଡିଜିଜ୍ଟା କାହାର ଡେଫିସିଏନ୍ସି ପାଇଁ ହେଇଥାଏ ନା, କାହାର ଡେଫିସିଏନ୍ସି ପାଇଁ ହେଇଥାଏ କ୍ୱାସିଅର୍କରଟା? ଆମର ପ୍ରୋଟିନ୍ର ଡେଫିସିଏନ୍ସି ପାଇଁ କ'ଣ ହେଇଥାଏ? କ୍ୱାସିଅର୍କର ହେଇଥାଏ। ଷ୍ଟୁଡେଣ୍ଟସ୍, କ୍ୱାସିଅର୍କର କାହା ପାଇଁ ହେଲା? ଆମର ପ୍ରୋଟିନ୍ର ଡେଫିସିଏନ୍ସି ପାଇଁ। ଗୋଇଟର ଜାଣିଥିବ, ପାଟି ଯେଉଁ ହେଇଥାଏ, ସେଟା ଆମର ଯେଉଁ ଗଳାଟା ଯେଉଁଟା, ସେଟା ଆୟୋଡିନ୍ ପାଇଁ ହେଇଥାଏ। ଅନେମିଆଟା ଆମର ଆଇରନ୍ ପାଇଁ ହେଇଥାଏ। ତାପରେ ଆର୍ଥ୍ରାଇଟିସ୍ଟା ଆମର କ୍ୟାଲସିୟମ୍ ପାଇଁ ହେଇଥାଏ। ନାଇଟ୍ ବ୍ଲାଇଣ୍ଡନେସ୍ ସମସ୍ତ ରେଟିନଲ୍ ମାନେ ଭିଟାମିନ୍ ଏ ଯୋଗୁଁ ହେଇଥାଏ। ବେରି ବେରି ଭିଟାମିନ୍ ବି ଯୋଗୁଁ ହେଇଥାଏ। ସ୍କର୍ଭି ଭିଟାମିନ୍ ସି ପାଇଁ ହେଇଥାଏ। ରିକେଟ୍ସ ଭିଟାମିନ୍ ଡି ପାଇଁ ହେଇଥାଏ। ଇନଫର୍ଟିଲିଟି ଯେଉଁଟାକି ଭିଟାମିନ୍ ଇ ପାଇଁ ହେଇଥାଏ। ନନ୍ କ୍ଲଟିଂ ଯେଉଁଟାକି ଆମର ଭିଟାମିନ୍ କେ ପାଇଁ ହେଇଥାଏ। ତ କ୍ୱାସିଅର୍କର କାହା ପାଇଁ ହେଇଥାଏ? ପ୍ରୋଟିନ୍ ପାଇଁ। ଗୋଇଟର ଆୟୋଡିନ୍ ପାଇଁ। ଆନେମିଆ ଆଇରନ୍ ପାଇଁ। ଆର୍ଥ୍ରାଇଟିସ୍ ଯେଉଁଟାକି ଆମର ଆସିଲା କ'ଣ? କ୍ୟାଲସିୟମ୍ ପାଇଁ। Night blindness vitamin A, beriberi vitamin B, scurvy vitamin C, ricket vitamin D, infertility vitamin E. Vitamin K ଯୋଗୁଁ ବ୍ଲଡ଼ ଆମର କ୍ଲଟ୍ ହେଇକି ରହିଥାଏ। ଷ୍ଟୁଡେଣ୍ଟସ୍, ଯଦି ଆମର କ'ଣ ନା ଆମର ଯେଉଁ ୱାଇଟି ଭିଡ଼ିଓ ଯେଉଁ ଆମେ ଛାଡ଼ୁଛୁ ରେଗୁଲାର ପ୍ରୋସେସ୍ରେ, ଯେଉଁଟା ହେଉଛି maths, reasoning, computer, GK, GS, ଆମର କରେଣ୍ଟ ଆଫେୟାର୍ସ, ଯଦି ଷ୍ଟୁଡେଣ୍ଟସ୍ ଆପଣମାନଙ୍କୁ ଆମର କ'ଣ କ୍ଲାସେସ୍ ଗୁଡ଼ାକ ସେତିକି ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରନ୍ତୁ। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? What is the loss of water from plants is known as? What is the loss of water from plants is known as transpiration, plant saturation, herbigation ନା evaporation? ଯଦି ପ୍ଲାଣ୍ଟରୁ ୱାଟରଟା ଲସ୍ ହେଇଥାଏ, ତାକୁ ଆମର କ'ଣ କୁହାଯାଏ? ଓକେ, ପ୍ଲାଣ୍ଟରୁ ୱାଟରଟା ଲସ୍ କଲେ ତାକୁ ଆମର କ'ଣ କହୁଛେ? ତାକୁ ଆମର ଟ୍ରାନ୍ସପିରେସନ୍ କହୁଛେ। ଓକେ, ତାହେଲେ ପ୍ଲାଣ୍ଟ ସାଚୁରେସନ୍ କ'ଣ ଥିଲା ନା, saturation means holding as much as moisture as possible. ଯଦି ଗୋଟେ ଗଛ ଯେତେ ପାରିବ ସେତେ ଯଦି କ'ଣ କରିବ, ମଏଶ୍ଚର କଣ୍ଟେନ୍ କରିକି ରଖିଲା, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ପ୍ଲାଣ୍ଟ ସାଚୁରେସନ୍। ହର୍ବିଗେସନ୍ କ'ଣ ନା, herbigation is an effective method of applying herbicides through irrigation system. ଯଦି ଗଛରେ କ'ଣ କିଛି ଇନସେକ୍ଟିସାଇଡ୍ସ ହଉ, କିଛି ହର୍ବିଗେସନ୍, ଯେମିତିକି ଆମର କ'ଣ ହେଲା ହର୍ବିସାଇଡ୍ସ, ଆମେ ଯଦି କିଛି ଆଡ଼୍ କରିବାର ଥିବ by the help of irrigation process, then we call it herbigation. Okay, transpiration, plant saturation, then herbigation. Okay, ମନେ ରଖିଥା ଷ୍ଟୁଡେଣ୍ଟ। ଦେନ୍ ଆସିଲା, which of the synthetic fiber is known as artificial silk? କାହାକୁ ଆମର ଆର୍ଟିଫିସିଆଲ ସିଲ୍କ ବୋଲି କୁହାଯାଏ?
ଓକେ, କେଉଁ ସିନ୍ଥେଟିକ୍ ଫାଇବରଟାକୁ? ଡାକ୍ରନ୍କୁ, ଟେରିଲିନ୍କୁ, ରେୟନ୍କୁ ନା ନାଇଲନ୍କୁ? କେଉଁଟାକୁ ଆର୍ଟିଫିସିଆଲ ସିଲ୍କ କୁହାଯାଏ? Synthetic fiber of artificial silk, synthetic fiber of artificial silk, that is the rayon. Rayon is known as the artificial silk, okay? Then ଆସିଲା, Zika virus disease transmitted through dash: mosquito, dog, cat ନା ବର୍ଡ? ଜିକା ଭାଇରସ୍ ଡିଜିଜ୍ଟା କାହା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ? ସୋ ଜିକା ଭାଇରସ୍ ଡିଜିଜ୍ଟା ଆମର ମସ୍କିଟୋ ମାନଙ୍କ ଦ୍ୱାରା ଟ୍ରାନ୍ସଫର ହେଇଥାଏ ଜିକା ଭାଇରସ୍। ଓକେ, ସୋ କ'ଣ ଦେଲା? Who was the first person to use the word ecology in 1866? 1866 ମସିହାରେ for the first time ecology ୱାର୍ଡ଼ଟାକୁ କିଏ ୟୁଜ୍ କରିଥିଲେ? ଚାର୍ଲସ ଏଲ୍ଟନ୍ କରିଥିଲେ, ଆଲେକ୍ଜାଣ୍ଡାର ଭନ୍ ହମ୍ବୋଲ୍ଟ କରିଥିଲେ, ନା ଏଡୱାର୍ଡ ଏ ବ୍ରିଜ୍ କରିଥିଲେ, ନା ଅର୍ନଷ୍ଟ ହ୍ୟାକେଲ୍ କରିଥିଲେ? ୟାର କରେକ୍ଟ ଆନ୍ସର ହେଉଛି ଷ୍ଟୁଡେଣ୍ଟସ୍ କ'ଣ? ୟାର କରେକ୍ଟ ଆନ୍ସର ହେଉଛି ଆମର the German naturalist Ernst Haeckel first used the word ecology to describe the economies of living things in 1866. 1866 ମସିହାରେ ପ୍ରଥମ କରିକି ଇକୋଲୋଜି ୱାର୍ଡ଼ଟା ୟୁଜ୍ କରିଥିଲେ ଅର୍ନଷ୍ଟ ହ୍ୟାକେଲ୍। ଓକେ, ଅର୍ନଷ୍ଟ ହ୍ୟାକେଲ୍ ପ୍ରଥମ କରିକି କାହାର ଇକୋଲୋଜି ୱାର୍ଡ଼ଟାକୁ 1866 ମସିହାରେ ୟୁଜ୍ କରିଥିଲେ। ଦେନ୍ ଆସିଲା, Gregor John Mendel research on Drosophila ନା ର୍ୟାଟ୍, ଗାର୍ଡେନ୍ ପି ନା ଇଷ୍ଟ? ତ ଗ୍ରେଗର ଜନ୍ ମେଣ୍ଡେଲ କାହାକୁ ନେଇକି ରିସର୍ଚ୍ଚ କରିଥିଲେ? ସେ ଆମର କାହାକୁ ନେଇ କରିଥିଲେ? ଗାର୍ଡେନ୍ ପିକୁ ନେଇ କରିଥିଲେ। Garden pea. Gregor John Mendel is known for giving the basic principles of heredity. Question ଆସେ, ବେସିକ୍ ପ୍ରିନ୍ସିପଲ୍ ଅଫ୍ ହେରିଡିଟି କିଏ ଦେଇଥିଲେ? ଆମର ଗ୍ରେଗର ମେଣ୍ଡେଲ ଦେଇଥିଲେ। Okay. Foundation of mathematics in genetic science known as Mendelism. Mendelism ବି ତାଙ୍କର ଯେଉଁଟା ଥିଲା। Then Mendel used a number of contrasting visible characters of garden peas. ଏରା କିଛି ଏତେ ଦରକାର ନାହିଁ, ବଟ୍ ମନେ ରଖିଥା, ମେଣ୍ଡେଲ ଆମର ଗାର୍ଡେନ୍ ପିକୁ ନେଇକି କରିଥିଲେ। Okay. Which acid destroys the bacteria that enter the stomach? ଯେତେବେଳେ କୌଣସି ବ୍ୟାକ୍ଟେରିଆ ଆମ ଷ୍ଟମାକକୁ ୱାନ୍ସ ପଳାଏ, ତାକୁ କିଏ ଡିଷ୍ଟ୍ରୟ କରିଥାଏ? Nitric acid, hydrochloric acid, boric acid ନା ୟୁରିକ୍ ଏସିଡ୍? ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ hydrochloric acid. Hydrochloric acid helps your body break down, digest and absorb nutrients like proteins and kills bacteria, protecting the body from infections. Infections ଯଦି କିଛି ଆସିଲା, କିଛି ଜର୍ମସ୍ ଆସିଲା, ଓକେ, ଫରେନ୍ ଜର୍ମସ୍ କିଛି ଆସିଲା, ତାକୁ କ'ଣ କରିଥାଏ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେତେ ଆମର ଥାଏ, ତାକୁ ଟୋଟାଲି ନଷ୍ଟ କରିଦେଇଥାଏ। ଓକେ, ଷ୍ଟମାକରେ ଯେତେବେଳେ ଥାଏ, ବୁଝିହେଲା? What is the name of the outermost membrane of axon? Axon outermost membrane କୁ ଆମର synapse କହୁଛେ, axoplasm କହୁଛେ ନା dendrite କହୁଛେ, neurolema କହୁଛେ? What is the name of the outermost membrane of axon? ତାକୁ ଆମର ନ୍ୟୁରେଲେମା କୁହାଯାଏ। କ'ଣ କୁହାଯାଏ? Neurilemma, also known as neurolemma, sheath of Schwann or Schwann sheath. It is the outermost nucleated cytoplasmic layer of the Schwann cycle, also known as neurilemmocytes, that surrounds the axon of the neuron. Neurilemma axon ଚାରିପଟୁ କିଏ ଘେରିକି ଥାଏ? ନ୍ୟୁରେଲେମା। ଓକେ, ଦେଖ, ଏଇଟା ହେଲା ଆକ୍ସନ୍, ତା ଚାରିପଟେ ଯେଉଁଟା ଘେରିକି ଥାଏ, ଏଇଟା ହେଉଛି ଆମର କ'ଣ? ନ୍ୟୁରେଲେମା। ପୋମୋଲୋଜି କାହାର study? Paddy, fruit, soil, wheat. Correct answer କ'ଣ? ଫ୍ରୁଟ୍ର ଷ୍ଟଡି କରିବାକୁ କ'ଣ କୁହାଯାଏ? ଫ୍ରୁଟ୍ର ଷ୍ଟଡି କରିବାକୁ ପୋମୋଲୋଜି କୁହାଯାଏ। Okay, pomology. Which of the following gases is produced by yeast during respiration? Respiration time ରେ କ'ଣ ହେଉଛି ନା, which of the following gases is produced by yeast? Respiration time ବେଳେ yeast କୋଉ ପ୍ରକାର ଗ୍ୟାସ୍ ପ୍ରଡ୍ୟୁସ୍ କରିଥାଏ? Carbon dioxide, water vapor, nitrogen, oxygen. Yeast କୋଉ ପ୍ରକାର ଗ୍ୟାସ୍ ପ୍ରଡ୍ୟୁସ୍ କରିଥାଏ during the respiration process? Yeast କ'ଣ ବାହାର କରିଥାଏ? Carbon dioxide, CO2 gas ବାହାର କରିଥାଏ। ଓକେ, ରେସ୍ପିରେସନ୍ ଟାଇମ୍ରେ କି yeast. An amoeba ingest food by tentacle, feeding tube, cilia, pseudopodia. Amoeba ଯେଉଁ ଅଛି, ଯାହାର କି କୌଣସି ସେପ୍ ନାହିଁ, ୟୁନିସେଲୁଲାର, ସେ କ'ଣ କରିଥାଏ? ସିଡୋପୋଡ଼ିଆ ଦ୍ୱାରା ତା ଫୁଡ଼ଟାକୁ ଇନଜେଷ୍ଟ କରିଥାଏ। ଓକେ, ବୁଝିହେଲା? ଦେନ୍ ଆସିଲା, a disease caused by virus in animal. ଗୋଟେ ଡିଜିଜ୍ ଅଛି ଯେଉଁଟାକି କଜ୍ କରିଥାଏ ବାଇ ଭାଇରସ୍ ଆନିମଲ୍ ମାନଙ୍କର। ଆନ୍ଥ୍ରାକ୍ସ ନା Aspergillus, foot and mouth disease, none of this. କେଉଁଟା ହେବ? Anthrax, none of this, Aspergillus ନା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍?
କେଉଁ ଡିଜିଜ୍ଟା କଜ୍ଡ ହେଇଥାଏ ଭାଇରସ୍ ଦ୍ୱାରା ଆନିମଲ୍ ମାନଙ୍କଠି? ଆନିମଲ୍ ମାନଙ୍କଠି ଭାଇରସ୍ ଦ୍ୱାରା କେଉଁ ଡିଜିଜ୍ କଜ୍ଡ ହେଇଥାଏ? ସେଟା ହେଉଛି foot and mouth disease. Okay, foot and mouth disease. Foot and mouth disease, anthrax ଜାଣିଛ ଷ୍ଟୁଡେଣ୍ଟସ୍ କ'ଣ? ଆନ୍ଥ୍ରାକ୍ସଟା ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଆସ୍ପର୍ଜିଲସ୍ ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍। ଏଇ ଦୁଇଟା ବେସିକାଲି କ୍ୱେଶ୍ଚନ୍ ପଚାରିଥାଏ। ଆନ୍ଥ୍ରାକ୍ସ କେଉଁ ପ୍ରକାର ଡିଜିଜ୍ ନା ଆନ୍ଥ୍ରାକ୍ସ ହେଉଛି ଆମର ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଆସ୍ପର୍ଜିଲୋସିସ୍ ହେଉଛି ଆମର ଗୋଟେ ଫଙ୍ଗଲ ଡିଜିଜ୍। ଓକେ, ଯେମିତିକି ଯଦି ତୁମକୁ ଆନ୍ଥ୍ରାକ୍ସ ହେଇଥିବ, ଆମକୁ ବ୍ୟାସିଲସ୍ ଆନ୍ଥ୍ରାସିସ୍ ତାକୁ ଆମର କଜ୍ କୁହାଯାଏ ତାକୁ। ଆମର କଫ୍ ହେବ, ଚିଲ୍ସ ହେବ, ଫିଭର ହେବ। ଆସ୍ପର୍ଜିଲୋସ୍ ହେଲେ ଆମର ଜଏଣ୍ଟ ପେନ୍ ହେବ, ହେଡ଼େକ୍ ହେବ, ସ୍କିନ୍ ଲେସନ୍ସ ହେବ। Okay. The photoelectric effect demonstrates which nature of light? Photoelectric effect ଟା ଆମର କେଉଁ ପ୍ରକାରର ନେଚର ଲାଇଟ୍ ଦେଖେଇଥାଏ? Crystalline, particle nature, dual nature, wave nature. ତ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଅଫ୍ ଡେମନଷ୍ଟ୍ରେଟ୍ସ କରୁଛି ଲାଇଟ୍ର କେଉଁ nature? Particle nature. Photoelectric effect demonstrate କରୁଛି particle nature of light. Okay, photoelectric ଇଫେକ୍ଟଟା କ'ଣ କରୁଛି? ପାର୍ଟିକଲ୍ ନେଚରକୁ ଶୋ କରୁଛି। 373 ଡିଗ୍ରୀ ସେଲସିୟସକୁ କେଲଭିନ୍ କର। କେମିତି କରିବ? 373 degree plus 273, total ଯେତିକି ହେଲା ସେତିକି। କ'ଣ ହେଲା? 373 plus 273 equals to 646 Kelvin. Okay. The power generated when, question ଆସିଲା, the power generated when 2.5 ampere current flows through a resistor of resistance ଏତିକି। Power ପଚାରିଛି। Power equals to work by time. Work by time. Power generated ହେଉଛି କେତେ? 2.5 ampere current. ତ କ'ଣ ଦେଲା ଦେଖ, ଏଠି ଦେଖ ଭଲରେ। The power consumed by device is given as, ପାୱାରଟା ଦେଇଦେଇଛି କେତେ? ଆମେ ଜାଣିଛେ power equals to I square into R. ତ ଭି ଏଠି ଜାଣିଛେ ଆମର ଭୋଲ୍ଟେଜ ଭି I, ମାନେ ପାୱାର ଇକ୍ୱାଲ୍ସ ଟୁ କେତେ ଆମର ଥିଲା? VI. Okay, which is also equals to I square into R. Then ଆମର ଦେଲା ଏଠି ଭି ହେଉଛି ଭୋଲ୍ଟେଜ, ଆର୍ ହେଉଛି ଆମର ରେଜିଷ୍ଟାନ୍ସ, I ହେଉଛି ଆମର କରେଣ୍ଟ। ତ ଆମେ ପକେଇଦେବା ଏଠି କରେଣ୍ଟ ଅଲରେଡ଼ି ତ ଆମକୁ ଗିଭେନ୍ ଅଛି। କରେଣ୍ଟ ଆମକୁ କେତେ ଦେଇଦେଇଛି? କରେଣ୍ଟ ଦେଇଦେଇଛି ଆମେ 2.5 ଆମ୍ପିୟର। କେତେ ହେଲା? 2.5 ଆମ୍ପିୟର। ରେଜିଷ୍ଟାନ୍ସ ହେଇଛି 10 ଓମ୍, ରେଜିଷ୍ଟାନ୍ସ ଦେଲା 10 ଓମ୍, କରେଣ୍ଟ ଦେଲା ଆମର 2.5 ଆମ୍ପିୟର। ପାୱାରଟା ପକେଇଦେବା I square into R, which is equals to 2.5 ର whole square into 10, which is equals to 62.5 watt. Okay. The rockets works on the principle of conservation of mass, energy, momentum, velocity. ରକେଟଟା କେଉଁ ପ୍ରିନ୍ସିପଲ୍ ଉପରେ କାମ କରୁଛି? ଆମର ମୋମେଣ୍ଟମକୁ ନେଇକି। ରକେଟଟା କାହାକୁ? Rocket works on the principle of conservation of momentum. Okay, rocket ejaculates gases in backward direction, which creates momentum of the gases backward, and thus by conservation of momentum the rocket gets some momentum in the forward direction, making it to move it forward. ମନେ ରଖିଥା, ରକେଟ ଆମର କନଜରଭେସନ ଅଫ ମୋମେଣ୍ଟମକୁ ନେଇକି ଚାଲୁଛି। Splitting of spectral lines in the presence of a magnetic field is called Stark effect, Bohr effect, Sommerfeld effect ନା Zeeman effect. Splitting of spectral lines, spectral lines ର ଯେତେବେଳେ splitting ହେଇଥାଏ in the presence of magnetic field, ତାକୁ ଆମର କୁହାଯାଏ Zeeman effect. କ'ଣ କୁହାଯାଏ? Zeeman effect. Okay, ଏଇଟା ଦେଖ, Zeeman effect, the splitting of spectral lines in the presence of a magnetic field, ତାକୁ Zeeman effect କୁହାଯାଉଛି। The effect is due to the distortion of the electron orbits because of the magnetic field. Okay. If you want to convert a galvanometer in ammeter, ଯଦି ତମେ ଗାଲଭାନୋମିଟରକୁ ଆମିଟରକୁ ଚେଞ୍ଜ କରିବାକୁ ଚାହୁଁଛ, କୋଉଠି ଗୋଟେ ଗାଲଭାନୋମିଟର ଟୁ କୋଉଠିକି ନା ଆମିଟରକୁ ଯଦି କ'ଣ କନଭର୍ଟ କରିବାକୁ ଚାହୁଁଛ ତମେ, ତାହେଲେ କ'ଣ ୟୁଜ୍ କରିବ? ଗାଲଭାନୋମିଟର ଟୁ କୋଉଠିକି ନା ଆମିଟରକୁ, ତାହେଲେ ତମେ କ'ଣ କରିବ? ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ low resistance in parallel with galvanometer. Okay, ବୁଝିଲା ଟୋଟାଲ ଷ୍ଟୁଡେଣ୍ଟସ୍? ଦେନ୍ ଆସିଲା, which acid is present tamarind? ଟାମାରିଣ୍ଡରେ କୋଉ ଏସିଡ୍ ଅଛି? Tartaric acid, citric acid, acetic acid ନା ଅକ୍ସାଲିକ୍ ଏସିଡ୍? ଅବଭିୟସଲି ଟାମାରିଣ୍ଡରେ ଆମର କ'ଣ ଟାର୍ଟାରିକ୍ ଏସିଡ୍ ଅଛି। ତମକୁ ଏମିତି ବହୁତ କିଛି ଦେଇଛି। ଲେମନ୍ ଅରେଞ୍ଜରେ ତମର ସାଇଟ୍ରିକ୍ ଏସିଡ୍, ଆଣ୍ଟ ଷ୍ଟିଙ୍ଗରେ ଫର୍ମିକ୍ ଏସିଡ୍, ଭିନେଗାରରେ ଏସିଟିକ୍ ଏସିଡ୍, କର୍ଡ଼ରେ ତୁମର lactic acid, grapes, unripened mangoes, ଟାମରିଣ୍ଡରେ tartaric acid, ଆମଲାରେ ଆସ୍କର୍ବିକ୍ ଏସିଡ୍, ସ୍ପିନାଚରେ ଅକ୍ସାଲିକ୍ ଏସିଡ୍। ଦେନ୍ ସବୁ କିଛି କେମିକାଲ ଫର୍ମୁଲା ଦେଇଛି, ଚାହିଁଲେ ବି ସ୍କ୍ରିନସଟ୍ ନେଇପାରିବ ତୁମେ। ଓକେ, ଦେନ୍ କ'ଣ ଦେଲା? The solid or liquid particles dispersed in the air are called dash: oxides, acids, hydrocarbons ନା aerosols. The solid or liquid particles dispersed in the air, ଯେତେବେଳେ କୌଣସି ସଲିଡ୍ ବା ଲିକ୍ୱିଡ୍ ପାର୍ଟିକଲ୍ ଯଦି ଏୟାରରେ ଡିସ୍ପର୍ସ ହେଇଯାନ୍ତି, ତାକୁ ଆମେ କ'ଣ କହୁଛେ? ତାକୁ ଆମର ଏରୋସୋଲ୍ସ କହୁଛେ। କ'ଣ? ଏରୋସୋଲ୍ସ। ଏମିତି ଦେଲା, ଯଦି ଡିସ୍ପର୍ସଡ ଫେଜ୍ ଯେମିତି ସଲିଡ୍ ଦେଇଛି, ଡିସ୍ପର୍ସନ୍ ମିଡ଼ିୟମ୍ ଯେମିତି ଗ୍ୟାସ୍ ଦେଇଛି, ତମର ଏରୋସୋଲ୍ ହେଇଗଲା। ଏକ୍ଜାମ୍ପଲ୍ ସ୍ମୋକ୍ ହେଲା। ଗ୍ୟାସ୍ ଲିକ୍ୱିଡ଼ରେ ହେଲେ ଫୋମ୍ ହେବ, ଲିକ୍ୱିଡ଼ ଲିକ୍ୱିଡ଼ ଭିତରେ ହେଲେ ଇମଲସନ୍ ହେବ। Okay. Which material is on the matchstick? Sodium, manganese, phosphorus, calcium. Matchstick ରେ କେଉଁ ପ୍ରକାର ମେଟେରିଆଲ ଅଛି? ମ୍ୟାଚଷ୍ଟିକ୍ ରେ ଆମର ଫସ୍ଫରସ୍ ଅଛି। କ'ଣ? ମ୍ୟାଚଷ୍ଟିକ୍ ରେ ଆମର ଫସ୍ଫରସ୍ ଅଛି ମ୍ୟାଚଷ୍ଟିକ୍ ରେ। Okay. Solder is an alloy of copper ନା ଆମର tin, iron zinc, lead tin ନା ସିଲଭର ଆଉ ଜିଙ୍କ। ଆମର ସୋଲ୍ଡର କାହାର ଆଲୟ? ସୋଲ୍ଡର ହେଉଛି ଆମର ଲେଡ୍ ଆଉ ଟିନ୍ର alloy. Okay. Action of catalyst depends କରୁଛି କାହା ଉପରେ? କ୍ୟାଟାଲିଷ୍ଟ ଆକ୍ସନଟା କାହା ଉପରେ ଡିପେଣ୍ଡ କରୁଛି? ଆମର particle size and surface area ଉପରେ ଡିପେଣ୍ଡ କରୁଛି। କ୍ୟାଟାଲିଷ୍ଟଟା କାହା ଉପରେ ଡିପେଣ୍ଡ କରୁଛି? Particle size and surface area ଉପରେ ଡିପେଣ୍ଡ କରୁଛି। ଓକେ, ଲେଖା ଯେମିତି the correct answer is particle size and surface area. A catalyst has the ability to increase the rate of reaction. ଗୋଟେ କ୍ୟାଟାଲିଷ୍ଟ ପାଖରେ ସେତିକି ଆବିଲିଟି ଅଛି, ସେ କ'ଣ କରିପାରିବ ନା ସିଏ ଇନକ୍ରିଜ୍ କରିପାରିବ ଦ ରେଟ୍ ଅଫ୍ ରିଆକ୍ସନକୁ। This ability of a catalyst is known as the activity of the catalyst. ତାକୁ କୁହାଯାଏ କ'ଣ? ଯେ ଯେଉଁ ଆବିଲିଟି ଅଛି ତାର କ୍ୟାଟାଲିଷ୍ଟର, ସେ ଗୋଟେ ଇନକ୍ରିଜ୍ କରିପାରୁଛି ରିଆକ୍ସନ ରେଟ୍କୁ। ଯେହେତୁ ସେ କରିପାରୁଛି, ତାକୁ ଆମେ କ'ଣ କହୁଛେ? ତାକୁ ଆମର କହୁଛେ କ୍ୟାଟାଲିଷ୍ଟ ବୋଲି କହୁଛେ। ଏଇଟା କାହା ଉପରେ ଡିପେଣ୍ଡ କରୁଛି? ଆଡଜର୍ପସନ୍ ଉପରେ କରୁଛି। କାହାର? ରିଆକ୍ଟାନ୍ସର on the surface of the catalyst. Okay. The general formula butane କୋଉଟା ହବ? C4H8, C4H6, C4H10, C4H12. Butane କ'ଣ ହବ? ସି ଏ ଆମର କ'ଣ ଥିଲା ଫର୍ମୁଲା? କ'ଣ ଥିଲା ଫର୍ମୁଲା କୁହ? ଫର୍ମୁଲା କ'ଣ ଥିଲା? C2H2n+2। ତ କ'ଣ ହେଲା ଆମର? ଆସିଲା C4H2 into 4 plus 2, total C4H8 plus 2, total C4H10 ବାହାରିଗଲା। ତ ତୁମର କ'ଣ C4H10 ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ବ୍ୟୁଟେନ୍ ହେଉଛି C4H10। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି କ୍ୱେଶ୍ଚନ୍ସ କଲେ, ପାଖାପାଖି 25 କ୍ୱେଶ୍ଚନ୍ସ କଲେ। ତା ଭିତରେ ବି ବହୁତ କିଛି କ୍ୱେଶ୍ଚନ୍ସ ମଧ୍ୟ ରହୁଛି, ସବ୍ କ୍ୱେଶ୍ଚନ୍ସ ଗୁଡ଼ା ରହୁଛି। ଷ୍ଟୁଡେଣ୍ଟସ୍, ଯଦି ତୁମକୁ କ'ଣ ହେଉଛି ଏଇ ଟାଇପ୍ର କିଛି ନୂଆ ଭିଡ଼ିଓ ଚାହୁଁଛ ତୁମେ, ଯେମିତି ତୁମର ଅପକମିଂ ବହୁତ କିଛି ଏକ୍ଜାମ୍ସ ଆସୁଛି ଯେଉଁଥିରେ କି ଜିଏସ୍ଟା ଭାଇଟାଲ୍ ରୋଲ୍ ପ୍ଲେ କରୁଛି, ଓକେ, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Okay, thank you.